ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 2 ଜୁନ୍, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆଉ ମିଳିବନି ମଦ, ରଦ୍ଦ ହେବ ସମସ୍ତ ଲାଇସେନ୍ସ। କ'ଣ ପାଇଁ ଲାଇସେନ୍ସ ରଦ୍ଦ କରିବାକୁ ଯାଉଛନ୍ତି ସରକାର, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହଠାତ୍ ବଢ଼ିଲା କରୋନା କେସ୍, ଜାରି ହେଲା ଚେତାବନୀ। କ'ଣ ପାଇଁ ଚେତାବନୀ ଦିଆଯାଇଛି, କେଉଁ କେଉଁ ଚେତାବନୀ ଦିଆଯାଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଜୁଲାଇ 4ରୁ ଓଜେଇଇ ପରୀକ୍ଷା, ବାହାରିଲା ସୂଚୀ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପାଞ୍ଚଟି ସ୍କୁଲ ରୂପାନ୍ତରଣ, ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହେଲା ରାଜ୍ୟର 1908ଟି ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କ'ଣ ଆଉ ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଶସ୍ତା ହେବ ଖାଇବା ତେଲ ଦାମ, କେତେ ଟଙ୍କା କମିବ ଦାମ, ତା ସହିତ ସୁନା ରୂପ ମୂଲ୍ୟ ବଢ଼ିବ, କେତେ ଟଙ୍କା ବଢ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନିୟମ ଉଲ୍ଲଂଘନ ଅଭିଯୋଗରେ 16 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଅପ୍। କାହା କାହାର ବ୍ୟାନ୍ ହୋଇଛି ହ୍ୱାଟ୍ସଅପ୍, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆସନ୍ତା 2 ଦିନ ଯାଏ ଘଡ଼ଘଡ଼ି ସହ ବର୍ଷା, କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇଲା ଭାରତ। କ'ଣ ପାଇଁ କେଉଁ ଦେଶକୁ ଭାରତ ପଠାଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବଦଳିପାରେ ଏସିଆ କପ୍ ସୂଚୀ, କାହିଁକି ବଦଳିବ, ତାହା ମଧ୍ୟ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ମହଙ୍ଗା, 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 ପେଟ୍ରୋଲ ଗ୍ୟାସ୍ ପରେ ଏବେ ଆଗକୁ ରିଚାର୍ଜ ହେବ ମହଙ୍ଗା। ତେବେ କେତେ ଟଙ୍କା ମହଙ୍ଗା ହେବ, ତାହା ମଧ୍ୟ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜ୍ୟରୁ ସୁସ୍ଥ ହେଲେ 9 କରୋନା ଆକ୍ରାନ୍ତ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏଣିକି ଆଉ ମିଳିବନି ମଦ, ରଦ୍ଦ ହେବ ସମସ୍ତ ଲାଇସେନ୍ସ। ଏବେ ଭଗବାନ ଶ୍ରୀରାମ ମନ୍ଦିର କ୍ଷେତ୍ରରେ ମଦ ବିକ୍ରି ହେବନି। ଏଠାରେ ସମସ୍ତ ମଦ ଦୋକାନରେ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମ କ୍ଷେତ୍ରରେ ମଧ୍ୟ ଗତକାଲିଠାରୁ ପୁରାପୁରି ପ୍ରତିବନ୍ଧକ ଲଗା ଦିଆଯାଇଛି। ଅଯୋଧ୍ୟା ଓ ମଥୁରାକୁ ନେଇ ଯୋଗୀ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଏବେ ମଦ ଆଉ ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହଠାତ୍ ବଢ଼ିଲା କରୋନା କେସ୍, ଜାରି ହେଲା ଚେତାବନୀ। ହଠାତ୍ କୋଭିଡ କେସ୍ ବଢ଼ିବା ପରେ ମୁମ୍ବାଇରେ କୋଭିଡ ଟେଷ୍ଟିଂକୁ ଆହୁରି ବଢ଼ାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ମୁମ୍ବାଇରେ କୋଭିଡ ଟେଷ୍ଟିଂ ସମୟରେ ପଜିଟିଭ ରେଟ୍ 6 ପରସେଣ୍ଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହାପରେ ଯୁଦ୍ଧ ଭିତ୍ତିରେ ଟେଷ୍ଟିଂକୁ ଆହୁରି ବଢ଼ାଇବା ଲାଗି ଅଧିକାରୀମାନଙ୍କୁ ବିଏମ୍ସି କହିଛି। ପରବର୍ତ୍ତୀ ଖବର, ଜୁଲାଇ 4ରୁ ଓଜେଇଇ ପରୀକ୍ଷା, ବାହାରିଲା ସୂଚୀ। ଓଜେଇଇ 2022 ପାଇଁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ଜୁଲାଇ 4 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖରେ ସରିବ। ସକାଳ 9ଟାରୁ ପ୍ରତିଦିନ ତିନିଟା ସିଫ୍ଟରେ ପରୀକ୍ଷା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପାଞ୍ଚଟି ସ୍କୁଲ ରୂପାନ୍ତରଣ, ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହେଲା ରାଜ୍ୟର 2908ଟି ସ୍କୁଲ। ଗତକାଲିଠାରୁ ରାଜ୍ୟରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1070ଟି ହାଇସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ଗୋଟିଏ ଦିନରେ ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୋନପୁର ଓ ମୟୂରଭଞ୍ଜ ଜିଲ୍ଲାର 532ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ ଦାମ, ବଢ଼ିପାରେ ସୁନା ରୂପାର ମୂଲ୍ୟ। ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପାମ ଅଏଲର ବେସ୍ ଇମ୍ପୋର୍ଟ ପ୍ରାଇସ୍ କାଟ କରାଯାଇଛି। ସେଭଳି ସୋୟାବିନ୍ ତେଲ ଓ ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ବଢ଼ାଇ ଦିଆଯାଇଛି। ସରକାର ମଙ୍ଗଳବାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରେ କହିଛନ୍ତି, କ୍ରୁଡ୍ ଓ ରିଫାଇଣ୍ଡ ପାମ ଅଏଲର ଆଧାରରେ ବେସ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଦେଇଛନ୍ତି। ସେଭଳି କ୍ରୁଡ୍ ସୋୟା ଅଏଲର ଉତ୍ପାଦନ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ସୋୟାବିନ୍ ତେଲ ଆଗାମୀ ଦିନରେ ମହଙ୍ଗା ହୋଇପାରିବ।
ସେହିଭଳି ପାମ ଅଏଲର ଖୁଚୁରା ମୂଲ୍ୟରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ ଅଭିଯୋଗରେ 16 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ନିୟମର ଉଲ୍ଲଂଘନ ଯୋଗୁଁ ଲକ୍ଷାଧିକ ଭାରତୀୟଙ୍କ ଆକାଉଣ୍ଟ ବ୍ୟାନ୍ କରିଛି ହ୍ୱାଟ୍ସଆପ୍। ଏନେଇ ମାସିକିଆ ରିପୋର୍ଟ ପ୍ରକାଶ ପାଇଛି। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କେନ୍ଦ୍ର ସରକାରଙ୍କ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ Intermediary Guideline and Digital Media Access Code 2021 ଅନୁସାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଯାଏ ଘଡ଼ଘଡ଼ି ସହ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ଯାଏ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। ଦକ୍ଷିଣ ବାଂଲାଦେଶ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ। ଆଗାମୀ 2 ଦିନ ଯାଏ ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ରାଜ୍ୟର 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ରହିଛି। ପରବର୍ତ୍ତୀ ଖବର, 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇଲା ଭାରତ। ଦେବାଲିଆ ହୋଇସାରିଥିବା ତଥା ଅର୍ଥନୈତିକ ସଙ୍କଟ ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କା ଆଡ଼କୁ ସହାୟତାର ହାତ ବଢ଼ାଇଛି ଭାରତ। ପଡ଼ୋଶୀ ଦେଶକୁ 40,000 ମେଟ୍ରିକ୍ ଟନ୍ର ଡିଜେଲ ପଠାଇବାକୁ ନିଷ୍ପତ୍ତି ନେଇଛି ଭାରତ। ଏହା ସହିତ ଭାରତ ଶ୍ରୀଲଙ୍କା ନିଜର ଋଣ 500 ବିଲିୟନ ଡଲାରକୁ ବଢ଼ାଇ ଯାଇଛି। ପରବର୍ତ୍ତୀ ଖବର, ବଦଳିପାରେ ଏସିଆ କପ୍ ସୂଚୀ। ଶ୍ରୀଲଙ୍କାରେ 2022 ଏସିଆ କପ୍ ଖେଳାଯିବ। ହେଲେ ଏହି ଟୁର୍ଣ୍ଣାମେଣ୍ଟ ନେଇ ଏବେ ମଧ୍ୟ ସଂଶୟ ରହିଛି। ରିପୋର୍ଟ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ହିଁ ଖେଳାଯିବ, କିନ୍ତୁ ତାରିଖରେ କିଛିଟା ପରିବର୍ତ୍ତନ ହୋଇପାରେ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପରିବର୍ତ୍ତିତ ତାରିଖରେ ଏସିଆ କପ୍ ଆୟୋଜନ କରିବାକୁ ଚାହୁଁଛନ୍ତି ଏବଂ ଏଥିରେ ଅଂଶଗ୍ରହଣ କରୁଥିବା ଦେଶର ସହମତି ଲୋଡ଼ିଛନ୍ତି ବୋର୍ଡ। ଏସିଆ କପ୍ର 18ତମ ସଂସ୍କରଣ ପୂର୍ବରୁ ଦୁଇଥର ସ୍ଥଗିତ ହୋଇସାରିଛି। ଏବେ ଅଗଷ୍ଟ 24ରୁ ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମହଙ୍ଗା ମହଙ୍ଗା ମହଙ୍ଗା। ପେଟ୍ରୋଲ ଗ୍ୟାସ୍ ପରେ ଏବେ ଆଗକୁ ରିଚାର୍ଜ ହେବ ମହଙ୍ଗା। ମହଙ୍ଗା ମାଡ଼ ଭିତରୁ ଏବେ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବାର ଖବର ଆସୁଛି। ଆଗକୁ ମୋବାଇଲ ରିଚାର୍ଜ ଆହୁରି ଅଧିକ ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ପୁଣି ଥରେ ଶୁଳ୍କ ବଢ଼ାଇବା ଉପରେ ବିଚାର ବିମର୍ଶ କରୁଛନ୍ତି, ଯାହାକୁ ନେଇ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ଆଉ ଏକ ମହଙ୍ଗା ଚଡ଼କ ଚିନ୍ତା ଘାରିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ 9 କରୋନା ଆକ୍ରାନ୍ତ। ରାଜ୍ୟରୁ ବୁଧବାର ଆଉ 9 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,79,205 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।